ଆମର ଭାରତ ନେ ଏନ୍ତା କୌଣସି ଲୋକ ନେଇ ନା ଯେନ୍ କି ଇ ଶ୍ରମ କାର୍ଡ଼ଟା ନେଇ ବନାବା। ଆର୍ ଜାଣିଛନ୍, ଯେନ୍ ଟାଇମ୍ନେ ଆମର କୋଭିଡ଼-19 ଥିଲା, ସେ ସମୟାନେ ଇ ଶ୍ରମ କାର୍ଡ଼ଟା ବାହାରିଥିଲା ଆଜ୍ଞା। ଆର୍ ସେ ସମୟାନେ ନେଇ ଖେଇ ନେଇ ପିଇ କରି ଲୋକମାନେ CSC ସେଣ୍ଟରକେ ଠେଙ୍ଗା ବାଡ଼ି ଧରିକରି ରାଜସର୍ତ୍ତା ଯାଇକରି ଇ ଶ୍ରମ କାର୍ଡ଼ଟା ବନେଇଥିଲେ। କାଁଥି ଲାଗି ବନେଇଥିଲେ ଲୋକମାନେ ଯାଇକରି ଆଜ୍ଞା? ଦେଖନ୍, ମୁଇଁ ଆପଣକେ କହିଦଉଛେଁ, ସେଟା ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍। ଆର୍ ଇ ଶ୍ରମ କାର୍ଡ଼ରେ ଆପଣମାନେ କେନ୍ତା କରି 3000 ଟଙ୍କା ପାଇବେ, ସେ କଥା ବି ମୁଇଁ ଆପଣକେ ଗ୍ୟାରେଣ୍ଟି ପ୍ରମାଣ ସହିତ ମୁଇଁ ଆପଣଙ୍କୁ କହିବି ଆଜ୍ଞା। ତ ସେଥିଲାଗି ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା। ଆକ୍ଚୁଆଲି ଦେଖନ୍, ଆକ୍ଚୁଆଲି କାଣା ହେଇଥିଲା ନା, ଯେନ୍ ସମୟାନେ କୋଭିଡ଼-19 ହେଇଥିଲା, ସେ ସମୟାନେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ସମୟାନେ କାଣା କରିଥିଲେ ନା, ଯେନ୍ ମାନଙ୍କର ପାଖେ ଲେବର କାର୍ଡ଼ ଥିଲା, ସେ ମାନକେ 1500 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେଲେ ଆଜ୍ଞା। ତାପରେ ଆସିଗଲା ଇ ଶ୍ରମ କାର୍ଡ଼। ତ ଇ ଶ୍ରମ କାର୍ଡ଼ ଯେତେବେଲେ ଆସିଗଲା, ଲୋକମାନେ ଭାବିଦେଲେ ଯେ ଇଟା ହଉଛେ ଯେନ୍ଟାକି ଆମର କାଣା ବୋଲସନ୍ ଇ ଶ୍ରମ କାର୍ଡ଼, ଯେନ୍ଟାକି ଲେବର କାର୍ଡ଼, ଇନେ ଇ କାର୍ଡ଼ ବନେଇଦେଲେ ଆପଣକେ 3-3 ହଜାର, 4-4 ହଜାର ଏବେ ଆମେ ପେଇଯିମୁ ବୋଲିକରି ଲୋକ ଠେଙ୍ଗା ବାଡ଼ି ଧରିକରି CSC centre ନେଇ ଖେଇ ନେଇ ପିଇ କରି ଲୋକମାନେ ଯାଇକରି ଇ ଶ୍ରମ କାର୍ଡ଼ଟା ବନାଲେ। ଆର୍ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ବହୁତ ସାରା ୟୁଟ୍ୟୁବରେ ବି ଆମର ପ୍ରଚାର ହେଇସାରିଲେନ ଆଜ୍ଞା, ଯେ ଆମେ କେନ୍ତା କରି ଆମେ ଇ ଶ୍ରମ କାର୍ଡ଼ଟା ପଇସା ପାଇମୁ 3000 ଟଙ୍କା ବୋଲି। ଆପଣ ଚିନ୍ତା କରବାର ନାଇଁ। ଟେକ୍ନିକାଲ ସୂର୍ଯ୍ୟ 01 ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଆପଣ ସଠିକ୍ ଖବରଟା ପାଇପାରିବେ ଆଜ୍ଞା। ଏଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହିଛି ଆଜ୍ଞା। ବହୁତ ସାରା ୟୁଟ୍ୟୁବରେ କହୁଛନ୍ ଯେ ଆପଣକେ 3000 ଟଙ୍କା, 3000 ଟଙ୍କା ଆପଣ ମାସକେ ପାଏ ବୋଲି। ଓଡ଼ିଶାନେ ଏବେ ପତେ ଲାଗୁ ନାଇଁ ହେବା, ଇ କଥା ମନେ ରଖିଥନ୍। ଆପଣଙ୍କୁ ବହୁତ ଭ୍ରମିତ କରାଯାଉଛେ। ଗୋଟେ ତାର ମାଧ୍ୟମ ଅଛି, ତାର ମାଧ୍ୟମରେ ଆପଣମାନେ କେନ୍ତାର ପାଇବେ, ମୁଇଁ ଆପଣଙ୍କୁ ବତେଇ ଦଉଛେ। ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଜାଣବେ ଆଜ୍ଞା। ପହଲା ତ ଦେଖନ୍, କେନ୍ ମନେ ଇ ଶ୍ରମ କାର୍ଡ଼ ଯଦି ଆପଣମାନେ ଯଦି ଦେଖମୁ ପ୍ଲାଟଫର୍ମରେ, ତେବେ ତାହେଲେ ଇନେ ବି ସାଫ ସାଫ ଯେନ୍ଟାକି ପେନସନ୍ ସ୍କିମ୍ ଗୋଟେ ଅଛି, ଯେନ୍ ସ୍କିମ୍ କି ଦେଖନ୍, ଇନେ ଲେଖା ହେଇଛେ ସାଫ ସାଫ "For pension of Rs 3000 month Maandhan in" ଲେଖା ହେଇଛେ। ମାନେ ଇ ଶ୍ରମ କାର୍ଡ଼ ଯଦି ବନେଇଛନ୍ କିମ୍ବା ନେଇ ବନେଇଥିଲେ ବି କିଛି ଫରକ ନେଇ ପଡ଼େ। କେବଳ ମାନଧନ ଯୋଜନା ଗୋଟେ ଅଛି, ଯେନ୍ ମାନଧନ ଯୋଜନା କି ଆମର CSC centre ଭାଇ ମାନେ ଯେନ୍ଟାକି କରିଦେଇ ପାରବେ ଆଜ୍ଞା। ଇ ମାନଧନ ଯୋଜନାରେ କାଣା ହଉଛି ଦେଖ। ମାନଧନ ଯୋଜନା ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଯେତ୍କି ବି ଆଜ୍ଞା ମାନେ ଅଛନ୍, ସେ ମନକେ ଦିଆଯିବା କେତେ ଟଙ୍କା ନା ମାସକେ 3000 ଟଙ୍କା ସେମାନେ ପଇସା ପାଇବେ ଆଜ୍ଞା। ଗୋଏର ଲେନ୍ସକେ ଗୋଏର ନାକେ କୁଚବାଟା ଆଜ୍ଞା, ତାର ଛଡ଼ା କିଛି ନାଇଁ। ସେ କେନ୍ତା ଗୋଏର ଲେନ୍ସକେ ଗୋଏର ନାକେ କୁଚବାଟା ବୋଲେ କେନ୍ତା ଆଜ୍ଞା? ଦେଖନ୍, ମୁଇଁ କହିଦଉଛେଁ। ଆପଣ ପଇସା ଜମା କରବେ, ଆପଣଙ୍କର ପଇସା ଇଣ୍ଟରେଷ୍ଟ ସହିତ ବୁଢ଼ା ବୁଢ଼ୀ ହେଲା ବେଲକେ ଓଷୋ କଷା କରବା ଲାଗି ସେ 3000 ଟଙ୍କା ଆପଣ ପଇସା ପାଇବେ। ତ ସେଟା ଟିକେ ଧ୍ୟାନ। ତାର ଚାର୍ଟ ବୋର୍ଡ଼ ବି ମୁଇଁ ଦେଖେଇ ଦଉଛେ। ଏଇଟା ହଉଛେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ସ୍କିମ୍। ଆପଣକେ ପହଲା ନିଜେ ପଇସା ଡିପୋଜିଟ୍ କରବେ, ତାପରେ ଆପଣମାନେ ପଇସା ମାସକେ ମାସ ଯେତେବେଲେ 60 ବର୍ଷ ପୂର୍ବା, ସେ ସମୟାନେ ଆପଣମାନେ 3-3 ହଜାର ଟଙ୍କା ପାଇବେ ଆଜ୍ଞା, ଯେନ୍ଟାକି ଆପଣ ଇ ଶ୍ରମ କାର୍ଡ଼ ମାଧ୍ୟମରେ ବୋଲି କୁହାଯାଉଛି। ତ ପ୍ରକୃତରେ କଥା ହେଲା ଦେଖନ୍, ଇଟା ଯେନ୍ଟାକି ଟେକଅପ୍ କେନ୍ କରିଛେ, LIC of insurance corporation, ଯେନ୍ଟାକି LIC Insurance Corporation of India ତ ତରଫରୁ ଏଟାକେ ଟେକଅପ୍ କରାଯାଇଛେ। ଆର୍ ଇନେ ଟେକଅପ୍ କେନ୍ ଜାଗାରେ ଅନଲାଇନ୍ କରବେ ନା କମନ୍ ଯେକୌଣସି CSC ସେଣ୍ଟରରେ ଆପଣମାନେ ଆବେଦନ କରିପାରେ। ଆର୍ ଲେବର ଡିପାର୍ଟମେଣ୍ଟ ତରଫରୁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ତିନିଟା ଡିପାର୍ଟମେଣ୍ଟ ସବୁ ମିଶିକରି ଇ ଶ୍ରମ କାର୍ଡ଼, ଶ୍ରମିକ ମାନଧନ ଯୋଜନା ଆପଣମାନେ ଆବେଦନ କରିପାରିବେ। ଏଥିର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ ନା ଆପଣକେ ଆଧାର କାର୍ଡ଼ ଲାଗ୍ବା, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଜ୍ର ଫଟୋ, ତାପରେ ରହିଲା ଆପଣଙ୍କର ସିଗ୍ନେଚର ଲାଗ୍ବା ଆଜ୍ଞା। ସାଦା କାଗଜରେ ଗୋଟେ ସିଗ୍ନେଚର କରବେ। ତା ସଙ୍ଗେ ସଙ୍ଗେ ସେ ଏତ୍କି ନି କରି ଯେନ୍ଟାକି ଆପଣ ଯେକୌଣସି CSC ସେଣ୍ଟରକେ ଯାଇକରି ଆପଣମାନେ ଆରାମସେ ଅନଲାଇନ୍ଟେ ଆବେଦନ କରିପାରିବେ ଆଜ୍ଞା। ଅନଲାଇନ୍ କଲା ପରେ ଇନେ ଗୋଟେ ଖାସ୍ ସୁବିଧା ଅଛି ଆଜ୍ଞା। ଦେଖନ୍, ଖାସ୍ ସୁବିଧା ବୋଲେ କାଣା ନା ଆପଣ ଯେତେବେଲେ CSC ସେଣ୍ଟରରେ ଖାଲି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରବେ, ନେକ୍ସଟ ଟାଇମ୍ ଆପଣ କାଣା କରା କିଛି କରବାର ନାଇଁ ପଡ଼େ। ଅଟୋମେଟିକ୍ ଆପଣଙ୍କର ଯେତ୍କି କରବା କଥା ପଇସା ମାସକେ ମାସ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ କଟାତେ ଯିବା ଆଜ୍ଞା। ଯଦି ଆମେ ସାଫ ସାଫ ଦେଖମୁ ବୋଲେ ଆପଣ ବୟସ ଉପରେ ଡିପେଣ୍ଡ କଲା ଆଜ୍ଞା। କେତେ ବୟସରୁ କେତେ ହେବା ଆଜ୍ଞା? ଦେଖନ୍, ଯଦି ଆପଣଙ୍କର ବୟସ ଯଦି 18 ବର୍ଷ ହଉଛେ, ଆପଣ 55 ଟଙ୍କା ପର ମନ୍ଥ କଟବା। ଯଦି ଆପଣଙ୍କର ବୟସ 19 ବର୍ଷ ହଉଛେ, 58 ଟଙ୍କା। 20 ବର୍ଷ ହଉଛେ ବୋଲେ 61 ଟଙ୍କା ଆଜ୍ଞା। 21 ବର୍ଷ ହଉଛେ ବୋଲେ ଆପଣ ପ୍ରତ୍ୟେକ ମାସରେ 64 ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟବା ଆଜ୍ଞା। ତାପରେ 22 ବର୍ଷ ହଉଛେ ବୋଲେ 68 ଟଙ୍କା। 23 ବର୍ଷ ହଉଛେ ବୋଲେ 72 ଟଙ୍କା। 24 ବର୍ଷ ହଉଛେ ବୋଲେ 76 ଟଙ୍କା। ଆର୍ 25 ବର୍ଷ ହଉଛେ ବୋଲେ 80 ଟଙ୍କା ଆଜ୍ଞା। ଆର୍ 26 ବର୍ଷ ହଉଛେ ବୋଲେ 85। 27 ବର୍ଷ ହଉଛେ ବୋଲେ 90 ଟଙ୍କା। 28 ବର୍ଷ ହଉଛେ ବୋଲେ 95। 29 ବର୍ଷ ହଉଛେ ବୋଲେ ଆପଣକେ 100 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଆପଣଙ୍କର କଟବା ଆଜ୍ଞା। ତାପରେ 30 ବର୍ଷ ହଉଛେ ବୋଲେ 105। 31 ହେଲେ 110। 32 ବର୍ଷ ହଉଛେ ବୋଲେ 120। 33 ବର୍ଷ ହଉଛେ ବୋଲେ 130। 34 ବର୍ଷ ହଉଛେ ବୋଲେ 140। 35 ବର୍ଷ ହଉଛେ ବୋଲେ 150।
36 ବର୍ଷ ହଉଛି ବୋଲେ 160, 37 ବର୍ଷ ହଉଛି ବୋଲେ 170 ଟଙ୍କା, 38 ବର୍ଷ ହଉଛି ବୋଲେ 180, 39 ବର୍ଷ ହଉଛି ବୋଲେ 190, 40 ବର୍ଷ ହଉଛି ବୋଲେ ଆଜ୍ଞା ଆପଣକେ ପର ମନ୍ଥ ଆକାରରେ 200 ଟଙ୍କା ଦେବାକେ ପଡ଼ବା। ମାନେ ଗୋଟେ ଥର ଆପଣ CSC centre registration କରିବେ ଆର୍ ପ୍ରତ୍ୟେକ ମାସରେ ଆପଣଙ୍କର ଆକାଉଣ୍ଟରୁ 18 ବର୍ଷ ହେଇଛି ବୋଲେ 55 ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରୁ ପଇସା ଅଟୋ ଡେବିଟ୍ ହେବା ଆଜ୍ଞା, ଆର୍ ଆପଣକେ ବ୍ୟାଙ୍କକେ ଯିବାକେ ନାଇଁ ପଡ଼େ। ଆର୍ ଦେଖୁନ୍, ଏଇଟା ସବୁ କମ୍ପ୍ଲିଟ୍ ହେଇସାରିଲା ପରେ କାଁ ହେବା ନା, ଯେତେବେଲେ ଆପଣଙ୍କ 60 ବର୍ଷ ପୂର୍ବା, ସେ ସମୟାନେ ଆପଣଙ୍କର ଆକାଉଣ୍ଟକେ ପ୍ରତ୍ୟେକ ମାସରେ 3-3 ହଜାର ଟଙ୍କା ପେନସନ୍ ଆକାରରେ ଆସିଯିବା। ଆପଣ କାଁ କରିବେ ନା, ଯେକୌଣସି ଆପଣ ଗାଁର CSC centre ପଲେଇଯାନ୍। ଶ୍ରମୟୋଗୀ ମାନଧନ ଯୋଜନା ବୋଲି ଅଛେ, ଇ ଶ୍ରମ କାର୍ଡ ତରଫରୁ ଟେକଅପ୍ କରାଯାଇଛେ, ଯେନେକି ଆପଣ ଆରାମସେ ଆବେଦନ କରିବେ। କିନ୍ତୁ ବହୁତ ସାରା କହୁଛନ୍ ଆପଣ ଫ୍ରିରେ ମିଲବା। ଆଜ୍ଞା, ଫ୍ରିରେ କୌଣସି ଜିନିଷ ନେଇ। ସେ ବୁଆ ତ ପିଲାକେ ନାଇଁ ଦେବା, ବାକି ଲୋକ କେନ୍ ପଚରଉଛେ ଆଜ୍ଞା? ତ ଇଟା ଯେନ୍ଟାକି ସାଫ ସାଫ କଥା, ଗୋଏର ଲେଞ୍ଜକେ ଗୋଏର ନାକେ କୁଚବାଟା ଆଜ୍ଞା। ମାନେ ଆପଣକେ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଦିଆ ନେଇ ଯାଏ। ଆପଣ ବୁଢ଼ା ବୁଢ଼ୀ ହେଲା ବେଲକେ ଟଙ୍କା 3000 ଗୋଟେ ପାଇବ ବୋଲେ ବହୁତ ଗୁଡ଼େ କାମ ଦେବା। କିନ୍ତୁ ଆଜି ଡେଟ୍ରେ 60 ବର୍ଷ ବଞ୍ଚବାଟା ମୁସ୍କିଲ। ଆଜିର ଜୀବନ କାଲକେ ନାଇଁ ଆର୍ ବାସି ଥିରକେ ଆସ ନାଇଁ ବୋଲସନ୍। ଆପଣ ଇଚ୍ଛା ଲାଗୁଛେ ବୋଲେ ନିହାତି ସ୍କିମ୍ଟା କରିଥନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ସ୍କିମ୍ଟା ବାହାର କରିଛନ୍, ଆପଣଙ୍କର ଫାଇଦା ଲାଗି କରିଛନ୍, ତ ନିହାତି ଇ ସ୍କିମ୍ ଆପଣମାନେ କରନ୍। ଆର୍ ତାର ସଙ୍ଗେ ସଙ୍ଗେ ବୁଢ଼ା ବୁଢ଼ୀ ହେଲା ବେଲକେ ଯଦି ଭାଗ୍ୟ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଯେନ୍ ସ୍କିମ୍ କରୁଛନ୍, ଆମେ ନିହାତି ଠୁକି ଦେଇଥିବା କଥା। ଅନଲାଇନ୍ଟେ ହଉ କି ଅଫଲାଇନ୍ ଯାହା ବି ହଉଛି ଆଜ୍ଞା, କରିଦେଲେ କାଣା ହଉଛେ, ଆମର କିଛି ନେଲେ ବି ଆମକେ ଟଙ୍କା ବୁଢ଼ା ବୁଢ଼ୀ ହେଲା ବେଲେ ଟଙ୍କା 3000 ଗୋଟେ ମିଳିଲେ ବି ଓଷ କଷା ଲାଗି ବହୁତ ବଢ଼ିଆ ହେଇଯିବା ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ବୁଢ଼ା ବୁଢ଼ୀ ହେଲା ବେଲକେ ତ ଇନେ ତ ଆମେ 3000 ଟଙ୍କା ପଇସା ପେମୁ, ଏବେ ସରକାର ବି ଫେର୍ 3000 3500 ଟଙ୍କା ଭତ୍ତା ପଇସା ମାନେ ବଢ଼େଇ ଦେଲେ ନା, ଆମକେ ସେ ପଇସା ମିଲବା କି ନାଇଁ ବୋଲିକରି ପ୍ରଶ୍ନ ନିହାତି ଭାବରେ ସ୍ୱାଭାବିକ ଉଠୁଥିବା। ଆପଣ ଦେଖନ୍, ଇ ଶ୍ରମ କାର୍ଡ ଇଟା ହଉଛି ଆପଣ ରଖଲା ପଇସା ଆପଣକେ ମିଲବା, ସରକାର ଯେନ୍ ପଇସା ଭତ୍ତା ଦଉଛନ୍ ସେଟା ବି ଆପଣମାନେ ପଇସା ପାଇବେ। ମାନେ ଆପଣ ଦୁଇ ଜାଗାରେ ହିଁ ଆପଣମାନେ ପଇସା ପାଇବେ, ମାନେ ଗୋଟେ ଗୁଲିରେ ଦୁଇଟା ଶିକାର। ତ ତେଣୁକରି ଆପଣ ଯଦି କରବାର ଇଚ୍ଛା ଅଛେ ବୋଲେ ନିହାତି ଭାବରେ ଯେକୌଣସି ଆପଣଙ୍କର CSC centre ଯାଇକରି ଆପଣମାନେ ନିହାତି ଭାବରେ ଆବେଦନଟେ କରିଦିଅନ୍।